କ୍ଲିନିକ୍ ପ୍ଲସ୍ ସାମ୍ପୁକୁ ମୁଁ କାଟୁଛି। କାଟିଲା ପରେ ଇଏ କରୁଛି, ମେଲ୍ଟ କରାଉଛି, ଢାଳିଦେଲୁ।
ସାମ୍ପୁ, କ୍ଲିନିକ୍ ପ୍ଲସ୍ ସାମ୍ପୁ ଆପଣ ଟିକେ କହିବେ କାହିଁକି ଆପଣ ଦେଖୁଛନ୍ତି? ଦେଖନ୍ତୁ, ଇଏ ହେଉଛି ଆପଣଙ୍କର ଚାଷର, ପରିବା ଚାଷର ହେଉଛି ଇଏ ଗୋଟେ ସାମ୍ପୁର ଆବଶ୍ୟକ। ମାନେ 100% ଆପଣ କହିବି ଯେ ଆପଣ ପ୍ରାୟତଃ ଆପଣ ଚାଷ କରୁଛନ୍ତି, କିନ୍ତୁ ଆପଣ ଜାଣିଛନ୍ତି ନାହିଁ ଆପଣ ଯେଉଁ ସାମ୍ପୁର ଆପଣଙ୍କର ଏଇ ପରିବା ଚାଷ କେତେ ଆବଶ୍ୟକ ଅଛି। ତ 100% ୟା ବଦଳରେ ଏଇ ଯେଉଁ ସାମ୍ପୁ, ଗୋଟିଏ ସାମ୍ପୁ ଆପଣଙ୍କୁ ପରିବା ଚାଷରେ ଆପଣଙ୍କର ଭାଗ୍ୟ ବଦଳାଇପାରେ। ଆପଣଙ୍କୁ କହିବି, ଆପଣଙ୍କ ଡାଇରେକ୍ଟ ଆପଣଙ୍କର ଆମେ ହେଉଛି ଡେମୋ କରି ଆମେ ଦେଖେଇବୁ ଯେ ଆପଣ କିପରି ଏଇ ଯେଉଁ ସାମ୍ପୁକୁ ଆପଣ କିପରି ଆପଣଙ୍କର ପରିବା ଚାଷରେ ଆପଣ ବ୍ୟବହାର କରିବେ। ଏଇ ସାମ୍ପୁ ଦ୍ୱାରା ଆପଣଙ୍କର ଯେଉଁ ଯେତିକି ଫଳାଫଳ ହେଉଛି, ଅଧିକ ଆପଣ ଫଳାଫଳ 100% ହେବ। ଆପଣ ଦେଖନ୍ତୁ, ଆପଣ ବି ସେ ଦେଖନ୍ତୁ, ଏଇ ହେଉଛି ଏଇ ଯେଉଁ ସାମ୍ପୁ ମାଧ୍ୟମରେ ଆପଣଙ୍କର ଚାଷୀ ଭାଇ ସେ ହେଉଛି ଆପଣଙ୍କ ଜୈବିକ ହିସାବରେ ଆପଣଙ୍କର ସେ କରୁଛନ୍ତି। ଏଇଟା ଆପଣ ଦେଖନ୍ତୁ, କେତେ ସୁନ୍ଦର ଆପଣଙ୍କ ସେ ଫଳ ହେଇଛି ଆପଣଙ୍କର। ଦେଖନ୍ତୁ, ସେପଟର ଏଠି କେତେ କେତେ ବଡ଼ ବଡ଼ ବାଇଗଣ ହେଇଛି, ଆପଣ ଦେଖନ୍ତୁ। ତ ଆସନ୍ତୁ, ଏବେ ଆମେ ଚାଷୀ ଭାଇଙ୍କ ସହିତ ଆମେ ଯଦି କଥା ହେବା, ତା ସହିତ ଆମକୁ ସେ ଡାଇରେକ୍ଟ ଆମେ ଡେମୋ ବି ସେ ଆମକୁ ଦେଖେଇବେ, ସେ କିପରି ଆପଣ ଏଇ ଯେଉଁ ସାମ୍ପୁ ଯେଉଁ ସେ କିପରି ତାର ପ୍ରୟୋଗ କରୁଛନ୍ତି, ବ୍ୟବହାର କେମିତି କରୁଛନ୍ତି। ଆଚ୍ଛା, ସତରେ ଯେଉଁ ମୁଁ କହିଲି ଏ ସତରେ କ'ଣ ଏଇଟା ହେଉଛି ତା ମାନେ ବେନିଫିଟ୍ ହେଉଛି? ତ ଦର୍ଶକ ବନ୍ଧୁ, ଆଜି ଆମେ ସେ ଯେଉଁ ଜାଗାରେ ପହଞ୍ଚିଅଛୁ, ଇଏ ହେଉଛି ବାଲେଶ୍ୱର ଜିଲ୍ଲା ଅନ୍ତର୍ଗତ ଆପଣଙ୍କର ସୁଣ୍ଢିଆ ଗଣ୍ଡିବେଡ଼ା ଗ୍ରାମ ପଞ୍ଚାୟତରେ ଆପଣଙ୍କର ମଇତାପୁର ଗ୍ରାମରେ ଆମର ଏ ଚାଷୀ ଭାଇ ସେ ହେଉଛି ଆପଣଙ୍କର ପରିବା ଚାଷ କରୁଛନ୍ତି। ତ ଆସନ୍ତୁ, ଆମେ ଡାଇରେକ୍ଟ ଆମେ ଗ୍ରାଉଣ୍ଡ ଜିରୋ ଯିବା, ସେ ଯେଉଁ ଆମେ ପଚାରିବା ସେ କିପରି ଏଇ ଯେଉଁ କ୍ଲିନିକ୍ ପ୍ଲସ୍ ସାମ୍ପୁ ସାହାଯ୍ୟରେ ଆପଣଙ୍କର ଚାଷ କରୁଛନ୍ତି, ଏଇଟା ହେଉଛି ଏଇଟା ସତ କି ମିଛ, ସେ ଆମକୁ ଗ୍ରାଉଣ୍ଡ ଜିରୋ ଆପଣଙ୍କୁ ଦେଖେଇବା। ମୁଁ ଦର୍ଶକ ବନ୍ଧୁ, ଆସ ଆମେ ଦେଖିବା।
ନା ଅନିଲ କୁମାର ଦାସ, ଗ୍ରାମ ମଇତାପୁର, ସୁଣ୍ଢିରା ଗଣ୍ଡିବାଡ଼ ଗ୍ରାମ ପଞ୍ଚାୟତ, ଖଇରା ବ୍ଲକ, ବାଲେଶ୍ୱର ଡିଷ୍ଟ୍ରିକ୍ଟ। ମୁଁ ସାମ୍ପୋ ଦେଲା ପରେ ଆମର ଗଛ ସିଲ୍କି ରହୁଛି, କୌଣସି ପୋକ ଆଉ ଇଏ ଲାଗୁନାହାନ୍ତି। ନ ଲାଗିବାର କାରଣ ସବୁବେଳେ ସିଲ୍କି ହେଇକି ରହିବ ଗଛଟା। ଗଛ ଉପରେ ପତ୍ରରେ ଯଦି ଇଏ ଲାଗେ, ସେ ଗଡ଼ିଯିବ, ପୋକ ରହିବ ନାହିଁ, ପୋକ ଗୁଡ଼ାକ ଗଡ଼ିଯିବେ, ପୋକ ଲାଗିବାର ସମ୍ଭାବନା ନାହିଁ, ବହୁତ କମ୍ ଅଛି। ଇଏ ଅର୍ଗାନିକ ଭାବରେ ଚାଷ କରାହେଉଛି। ସାମ୍ପୁଟା ଅର୍ଗାନିକ ଜିନିଷ, ଏଥିରେ ଏଲୋଭେରା ଅଛି, ବହୁତ କିଛି ଜିନିଷ ଅଛି ୟା ଭିତରେ। ଆଉ ପାମୋଲିନ୍ ଅଏଲ୍ ଇଏ ସାମ୍ପୋରେ ରହିଛି। ସାମ୍ପୋ ଗୋଟେ ପ୍ରୋଟିନ୍ ଭଳିଆ କାମ କରିବ ଆମ ଗଛକୁ। ପ୍ରୋଟିନ୍ ଯେମିତି ଆମେ ପ୍ରୋଟିନ୍ ଖାଉଛୁ, ସେମିତି ଗଛର ପ୍ରୋଟିନ୍ ହେଲା ସାମ୍ପୁ। ସାମ୍ପୋ ଦେଲେ ପ୍ରୋଟିନ୍ ଭାବରେ କାମ କରିବ ଆଉ ଫୁଲ ଫଳକୁ ସତେଜତା ରଖିବ। ଯାହା କହିଲି ସେଇଟା ସତ କି ମିଛ, ଗ୍ରାଉଣ୍ଡ ଜିରୋରୁ ଆମେ ଡେମୋ କରିବୁ, ଆପଣ ଦେଖନ୍ତୁ। ଚାଲନ୍ତୁ ଆମେ ଦେଖନ୍ତୁ। ଏ clinic plus shampoo, clinic plus ସାମ୍ପୋକୁ ମୁଁ କାଟୁଛି। କାଟିଲା ପରେ ଆପଣଙ୍କର ଡ୍ରମ୍ରେ ଢାଳିବି। ଢାଳିକି ପାଣି ଢାଳିବି। ପାଣି ଢାଳିଲା ପରେ ତାପରେ ହରମୋନ୍ ଦିଆଯିବ। ନାଗମିଣ୍ଡା ଗୋଟେ ଇଏ ଅଛି, ତାକୁ ଦିଆଯିବ। ସମରସ, ନାଗମିଣ୍ଡା ଅର୍ ଆଉ ଗୋଟେ ଜିନିଷ ହେଲା ପରଫେକ୍ଟ ଜେନି। ପରଫେକ୍ଟ ଜେନି ଗୋଟେ ପ୍ରୋଟିନ୍ ତା ସାଙ୍ଗରେ ଦିଆଯିବ। ଦେଲେ ଏଇ ବିଷ କଣ୍ଟିନ୍ୟୁଟି କରିବ। ଦେଖନ୍ତୁ, ମୁଁ ସାମ୍ପୁଟାକୁ ଇଏ କରୁଛି, ମେଲ୍ଟ କରାଉଛି।
ଆପଣ ଯୋଉ ସାମ୍ପୁଟା ଯୋଉ କହୁଛନ୍ତି, ଆପଣ କେତେ ଯୋଉ ଚାଷୀ ଭାଇ ଜାଣିବେ କେତେ ପାଣିର କେତେ ସାମ୍ପୁ?
15 ଲିଟର ତିନିଟା ଦିଆଯାଉଛି। ଫୋମିଂ କରିଦେଲି, ଭଲ ଭାବେ ମିକ୍ସ ହେଇଗଲା ଗୋଟେ।
ମାନେ ଏଇ ଯୋଉ ଟାଙ୍କିଟା 15 ଲିଟର ଏଇଟା?
ପ୍ରଥମେ ଗୋଟେ 15 ଲିଟର ଟାଙ୍କି, 16 ଲିଟର ଟାଙ୍କି, କିନ୍ତୁ 15 ଲିଟର ପାଣି ରହିବ ଏଥିରେ। 15 ଲିଟର ତିନିଟା ଦିଆଯାଉଛି। ପୁରା ଗଛକୁ ସ୍ଲିକ୍ କରିକି ରଖିବ, ବୁଝିଲେ ନା? ତାପରେ ପକେଇବା ସମରସ ଗୋଟେ। ତାପରେ ଆମେ ପକେଇବା ସମରସ। ସମରସଟା ଦବା 15 ml।
ଏଇଟା ସମରସଟା କ'ଣ ଏଇଟା?
ସମରସ ଗୋଟେ ହରମୋନ। ପକେଇଲି, ପରଫେକ୍ଟ ଜେନି ଗୋଟେ ପକେଇଲି।
ଏଇଟା କ'ଣ?
ଏଇଟା ପରଫେକ୍ଟ ଜେନି। ଏଇଟା ହେଲା ପରଫେକ୍ଟ ଜେନି, ଜେନି ପରଫେକ୍ଟ ୱେଲ୍ ୟିଲ୍ଡିଂ ପାଇଁ ଦିଆଯାଉଛି। ଏଇଟା 40 ml ଦିଆଯିବ। 40 ml ଦେଲି, ମିକ୍ସ କଲି।
ମିଣ୍ଡା।
ନାଗବିଣ୍ଡା।
ନାଗବିଣ୍ଡା।
ଏଟା କ'ଣ?
ଏଇଟା ପୋକ ଲାଗିବେ ନାହିଁ। ଏବେ ଏଇଟା ଦିଆଯିବ, 30 ml ଦିଆଯିବ। କରିକି ଢାଳି ଦେଲୁ। ତାପରେ ବାଲ୍ଟିରୁ ପାଣି ନେଇ ଆସିବା, ପାଣି ନେଇ ଆସିକି ଢାଳିବା। ତାପରେ ପାଣି ଢଳାଗଲା, ପାଣି ଫେଣ୍ଟି ଯିବ ତା ସହିତ। ଏବେ ସ୍ପ୍ରେ କରିବାକୁ ଯିବା। ଯାଉଛି, ଦେଖନ୍ତୁ, ମୁଁ ଏଇ ଇଏ ଦଉଛି। ଏବେ ଦେଖନ୍ତୁ, ସାମ୍ପୁ ପକେଇଲା ପରେ କେମିତି ଚିକଣା ହେଇକି ରହିଲା ଗଛ ସବୁ, ମାନେ ଗ୍ରିନେରୀ ହେଇକି ରହିବ ସବୁବେଳେ, ପତ୍ର ପୋଡ଼ା ହବନି, ଇଏ ସାରି ଜିନିଷ ହବାକୁ ଦବନି। ଆଉ ବାଇଗଣ ଦେଖନ୍ତୁ, ବାଇଗଣ ହେଇଛି, ବାଇଗଣ କେମିତି ହେଇକି ରହିଛି ବାଇଗଣ ଦେଖନ୍ତୁ। ଏଇ ପ୍ରତି 4 ଦିନରେ ଥରେ ଦବାକୁ ପଡୁଛି। ପ୍ରତି 4 ଦିନରେ ଥରେ ଦେଲେ, ସାମ୍ପୁଟାକୁ ପ୍ରତି 4 ଦିନରେ ଥରେ ଦିଆଯିବ। ଆଉ 4 ଦିନରେ ଦେଲା ପରେ ଗଛ ସବୁବେଳେ ଚିକଣା ହେଇକି ରହିବ। ଚିକଣା ହେଇକି ରହିଲେ ଫଳ ଆଉ ଫୁଲ ଭଲ ହବ, ଆଉ ଗ୍ରୋଥ ହବ, ୟିଲ୍ଡିଂ ଭଲ ହବ। ଆପଣ ଦେଖନ୍ତୁ, ଏଠି 300 ଗଛ ଲାଗିଛି, 300 ବାଇଗଣ ଗଛ ଲାଗିଛି। 300 ବାଇଗଣ ଗଛ ମୁଁ ପ୍ରତି ୱିକରେ କମ ସେ କମ 20 କେଜିରୁ 25 କେଜି ବାଇଗଣ ତୋଳୁଛି। ଆଉ ଭଲ ରେଟ୍ ବି ଅଛି ଏବେ ମାର୍କେଟରେ, ବାଇଗଣର ଚାହିଦା ବି ଅଛି। ଏଠି VNR 218 ଲଗେଇଛି ମୁଁ, VNR 218।
ତ ଦର୍ଶକ ବନ୍ଧୁ, ଆପଣ ଦେଖିଲେ ଯେ ଆପଣ କିପରି ପରିବା ଚାଷର ଆମର ଚାଷୀ ଭାଇ ଯେ ତାର ଯୋଉ ସାମ୍ପୁ ଆପଣ ବ୍ୟବହାର କଲେ, ଆମକୁ ଗ୍ରାଉଣ୍ଡ ଜିରୋ ସେ ଦେଖେଇଲେ, ତାର ଆପଣ କିପରି ଡେମୋ ବି ଆମକୁ ଦେଖେଇଲେ, ଡିଟେଲ ଆପଣଙ୍କର ଏ ରିଜଲ୍ଟ ଦେଖେଇଲେ, ଯୋଉଟା କି ଆପଣ ମୁଁ କହୁଥିଲି ଯେ ପରିବା ଚାଷ ସାମ୍ପୁର ବ୍ୟବହାର ଆପଣ କିପରି କରିବେ, ଏ ରିଜଲ୍ଟ ଆମକୁ ସେ ଦେଖେଇଲେ। ତା ସହିତ ଆପଣ ସେ ବି ପରିବା କିପରି ଆପଣ ଦେଖିଲେ, ସେ ଆମକୁ ବାଇଗଣ ଦେଖେଇଲେ। ଦର୍ଶକ ବନ୍ଧୁ, ମୁଁ ଭାବୁଥିଲି ଆଜିକାର ଭିଡ଼ିଓ ଟିକେ ବୁଝିପାରୁଥିବେ। ଯଦି ଆପଣ ଚାହୁଁଛନ୍ତି ଯେ ଆପଣ ପରିବା ଚାଷ ସାମ୍ପୁର ବ୍ୟବହାର କିପରି କରିବେ, ମୁଁ ଡେସ୍କ୍ରିପସନ ଚାଷୀ ଭାଇଙ୍କ ନମ୍ବର ଦେଇଦେବି, ତାଙ୍କ ସହିତ ଯୋଗାଯୋଗ କରିକି ଆପଣ ତାଙ୍କ ସହିତ ଟ୍ରେନିଂ ନେଇପାରିବେ। ଦର୍ଶକ ବନ୍ଧୁ, ରହିଲି, ନମସ୍କାର, ଜୟ ଜଗନ୍ନାଥ, ଧନ୍ୟବାଦ।